ଇପିରେ ମିଳିଛି ଟାୱେଲ୍। ବା ଭାଇ ବା! ମୋ ଭାଇ ଦୌଡ଼ି ଦୌଡ଼ିକି ଯାଇଛି। ସକାଳେ ତା ଭିଣେଇ ଭାଇ ଆଣିଥିଲେ ଇପି, କିଛି ଗ୍ରସରୀ ସାମାନ ଆଣିଥିଲେ। ସେଥିରେ ଇପିରେ ଲେଖା ହେଇଥିଲା ଯେ ଇଏ କ'ଣ ମଲ୍ଟିପର୍ପଜ୍ ଟାୱେଲ୍ ଫ୍ରି। ତ ଦେଖିଲା ବେଳକୁ ଆଣିନାହାନ୍ତି। ୟାର ପୁରା ମୁଣ୍ଡ ବିନ୍ଧିକି ଫଟଉଛି, କାହିଁ ଆସିନି ଆସିନି। କଳିଟା ଲଗେଇବାକୁ ନେଇକିରି ଭଉଣୀ ଭିଣେଇଙ୍କ ଭିତରେ ମୋତେ ଯାଇକିରି କହୁଛି, ଆଉ ଦେଖି ଦେଖି ଦେଖ କ'ଣ ଲେଖା ହେଇଛି। ମାନେ ଖାଲି ଠାରୁଛି। କଥା ତ କହେନା, ବହୁତ କମ୍ କଥା କହିବ, ଠାରିବ। ତାପରେ ମୁଁ ଆଙ୍କ ଉପରେ ଚିଲେଇଲି ଆଉ ମୁଁ କହିଲି, ଆଉ ଫ୍ରି ଅଛି, କାହିଁ ଆଣିନ? ସାଙ୍ଗେ ସାଙ୍ଗେ ଦୋକାନୀକୁ ଫୋନ୍ ଲଗାହେଲା, ଭାଇନା ଦେଇନାହାନ୍ତି କାହିଁକି? ଭାଇନା ସେଇଠୁ କହିଲେ, ହଉ ନେଇଯିବ। ଆଉ ଯାଇକିରି ଏ ଚୋର ଆଣିକି ଆସିଲା। ଆପଣମାନେ ଏଇଟା ଆଣିଲେଣି ନା ନାହିଁ? ମୋତେ ତ ବଢ଼ିଆ ଲାଗେ ଯେଉଁ ଜିନିଷରେ ଫ୍ରି ଗୋଟେ ଭଲ ଜିନିଷ ଥିବ। ଆଉ ଏମିତି କ'ଣ ଫ୍ରି ଥିଲେ, ଫେସ୍ ୱାଶ୍ ବଗେରା ଫ୍ରି ଫ୍ରା ଥିଲେ ମୋତେ ଭଲ ଲାଗେ ନା, କିନ୍ତୁ ଏମିତି ଫ୍ରି ଥିଲେ ମୋତେ ଭଲ ଲାଗେ। ଚାମଚ ଆମର ଆଗରୁ ଦେଖନ୍ତୁ ଆସିଥିଲା ଇପି ସାଙ୍ଗରେ ବାଉଲ ଆଉ ଚାମଚ। ଇଏ ହେଇଗଲା, ଏସବୁ କଲେକ୍ସନ୍ ଅଛି, ବାଉଲ ବି ଅଛି। ଇଏ ହେଇଗଲା ଟାୱେଲ୍, ଆଉ ପୋଛାପୋଛି ହେବ।
ନର୍ମାଲ ଟାୱେଲ ନୁହଁ ଇଏ। ଓନ୍ଲି ତାପରେ ଏଇଟା ଧୁଆ ହବ, ତାପରେ ପ୍ଲେଟ୍ ନା ଆଉ କଣ ଜିନିଷ ଦିଆ
ଖିଆ ହେବ, ପୋଛାପୋଛି ବି ହେବ, ଗ୍ୟାସ୍ ପୋଛାପୋଛି ବି ହେଇପାରିବ।
ପୋଛାପୋଛି ହବ।
ତ ଆପଣମାନେ ଏ ସୁବିଧା ସୁଯୋଗଟା ପାଇଲେ ନା ନାହିଁ? ଯେଉଁମାନେ ପାଇଥିବେ କହିବେ, ହାତ ଟେକିବେ। ଇପିରେ ଟାୱେଲ୍ ଫ୍ରି ଜିନିଷ ଆଣିବା, ମଜା କରିବା, ମୋତେ ବଢ଼ିଆ ଲାଗେ।
ଏଇଟା ମୁଁ ନେବି ସ୍କୁଲ ପାଇଁ।
ଇଏ ସେ ଭାଇନାଙ୍କୁ କହିଥିଲି ନା, ଆମ ଘର ବାଲି ଏମିତି କହିବ, କାହିଁ ଫ୍ରି ଜିନିଷ ଆଣ, ଫ୍ରି ଜିନିଷରେ ଭାରି ଲୋଭ। ଆଜି ପତଞ୍ଜଳି ପେଷ୍ଟ ସାଙ୍ଗରେ ବାସନ ମଜାର, ପତଞ୍ଜଳିର ବାସନ ସାବୁନ ବି ଫ୍ରି ମିଳିଛି ଦୁଇଟା। ଏ ଫ୍ରି ଜିନିଷ ଗୁଡ଼ା ନିହାତି ଲାଭ ଉଠେଇବା କଥା। ଏ ଦେଖନ୍ତୁ, ବାବୁ ଆଣି ଦେଖେଇଦେଲା। ମୁଁ କହିଲି ଖାଲି, ବାବୁ ଆଣି ଦେଖେଇଦେଲା। ପେଷ୍ଟ ଦନ୍ତକାନ୍ତି, ପତଞ୍ଜଳିର ଦନ୍ତକାନ୍ତି ସାଙ୍ଗରେ ହେଉଛି super dishwash bar worth Rs 10 rupees। ଏଇଟା ଏଇ ଦୁଇଟା, ଆ ସାଙ୍ଗରେ ଗୋଟେ, ଆଉ ସାଙ୍ଗରେ ଗୋଟେ ଫ୍ରି। ସବୁ ଆଣି ଦେଖେଇଦେଲା। ଦେଖନ୍ତୁ, ଇଏ ଆଣିକିରି ଦେଖେଇ ଦେଉଛି। ଇଏ ହେଉଛି ସେମିତି ଇପି ସାଙ୍ଗରେ, ଇପିରେ ଲେଖା ବି ହେଇଛି। ମାଙ୍କଡ଼ ଟୋକା ନେଇ ଚାଲିଗଲା ଦେଖେଇବା ପାଇଁ। ହଁ, ଦେଖିଲେ? ଆର ତ ବେଶୀ ମୁଣ୍ଡ ବିନ୍ଧା। ଆଉ କେମିତି କ'ଣ ଫ୍ରି ଜିନିଷ ଆଣିବ, ଭାଇ ଭଉଣୀ ଭିଣୀଙ୍କ ଭିତରେ କଜିଆଟା ଲଗେଇଦେବ, ଏଇଆ ଜାଣିଛି। ଟିକେ କ'ଣ ରହୁଛି ସମ୍ଭାଳିକିରି, ସବୁ ଖାଲି ବିସ୍କୁଟ ଖାଇଯିବ। ଆଉ ଅଛି ଡବା ସବୁ ଅଲଗା ଅଲଗା। ଆଜି କିନ୍ତୁ ମୋର ମାନେ ସକାଳଠାରୁ ମୋ ରାଗ ଚିଡ଼ି ଅଛି ଗୋଟେ ପିଲା ଉପରେ, ସବୁ ବିସ୍କୁଟ ଖାଇଦେଉଛି। ଆଜି ମୁଁ ଏ ବିସ୍କୁଟ ସବୁ ନାଁ ଲେଖିକି ରଖିବି। ଏଇଟା ହେଲା, ମୁଁ ଆଗ ନାଁ ଫାଁ ସବୁ ଲେଖିଦିଏ। ମାନେ ଟୋକା ଖାଲି ଖାଇବାକୁ ବସିଛି। ସବୁ ଆଜି ନାଁ ଲେଖିକି ରଖିବି ଯାଇକିରି। ମୋତେ ଆଜି ଦିନଠାରୁ ସେ ଖାଇବ ଖାଇବ ବିସ୍କୁଟ ହେଲାଣି, ମୁଁ ତାକୁ ଖୁଆଇ ଦେଉନି। ମୁଁ କହିଲି, ଯେଉଁଟା ଷ୍ଟିକର ମରା ଏଇଟା ତୋର ହବ, ତାପରେ ଯାଇ ତୁ ସେଇଟା ହିଁ ଖାଇବୁ। ବଦମାସ ଟୋକା, ଏକ ନମ୍ବର, ଏକ ନମ୍ବର। ମୁଁ କାହିଁ ରାଗିଛି ତାପରେ ମୁଁ କହିବି, ରୁହନ୍ତୁ। ଏଇଟା ହେଲା ଚିନି ଲଗା ବିସ୍କୁଟର। କ'ଣ ଲେଖା ହେଲା କହ? କ'ଣ ଲେଖା ହେଲା? ହଁ, କ'ଣ ଲେଖା ହେଲା? ଜଲ୍ଦି କହୁନୁ। ହଁ, ଲେଖା ହେଲା ଟୋକା। ଇଏ ହେଲା ଇଏ କ'ଣ ଲେଖା ହେଲା?
ପାପା।
ଏଇଟା ଦେଖାଯାଉନି। ଇଏ କ'ଣ ଲେଖା ହେଲା?
ଝିଅ।
ଆଜି ଦିନଠୁ ଭାବିଛି ଏଇ ବାଟଟା କଲେ ଏଇ ଟୋକା ଠିକ୍ ହବ। ଏ କ'ଣ ଲେଖା ହେଲା?
ବୋଉ।
ହେଲା, ସମସ୍ତଙ୍କୁ ଦେଖେଇଦେ। ଦେଖନ୍ତୁ, ମାନେ ତା ନାଁ ଲେଖା ହେଲା ତ, ଏ ନାଁ ଯେମିତି ଲିଭିବନି, ସାଙ୍ଗେ ସାଙ୍ଗେ ଖାଇଗଲା। ଏଥିରେ ଅଛି ଚିନି ଲଗା ବିସ୍କୁଟ, ଚାରି ପ୍ରକାର ବିସ୍କୁଟ, ଚିନି ଲଗା ବିସ୍କୁଟଟା। ଏଇଟା ଆପଣମାନେ ଖାଆନ୍ତି। କେଉଁଟା ଫେଭରେଟ୍ ଆ ଭିତରେ ଆପଣମାନଙ୍କର କହିବେ। ମୋର ଏଇଟା ଛୋଟବେଳେ ଫେଭରେଟ୍ ଥିଲା, ମୋତେ ଏବେ ଆଉ ଭଲ ଲାଗୁନି। ମିଠା ମିଠା ବିସ୍କୁଟ ଖାଏ, କିନ୍ତୁ ଚିନି ଲଗାଟା ସ୍ପେଶାଲି ଖାଏ ନା। ଏ ଯେଉଁ କାଡ଼ୁ କୁଡ଼ୁ ହେବ, ସେଥିପାଇଁକା ମୁଁ ଖାଏ ନା। ଚିନିଟା ଏମିତି ମଡ଼ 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 ହେଉଥିବ, ଭଲ ଲାଗେ ଚିନି ଲଗା ବିସ୍କୁଟ। ଏଇଟା ହେଲା ଚିନି ଲଗା ବିସ୍କୁଟ। ଏଇଟା ହେଉଛି ଦେଖନ୍ତୁ ବୋଉ ନାଁର।
ଡବା କଭର ଏଇ ଘରେ ବହୁତ ଡଷ୍ଟ, ଡବା କଭର ଧୂଳି ହେଇଯାଇଛି, ଧୁଆ ଧୁଆ ହେବ ହେଇନି। ଏଇଟା ସଲ୍ଟି ବିସ୍କୁଟଟା ବୋଉର। ବୋଉ ସକାଳେ ଯେତେବେଳେ ମେଡ଼ିସିନଟା ବ୍ରେକଫାଷ୍ଟ ନ ହେଇଥିବ, ସକାଳେ ହଉ ସନ୍ଧ୍ୟାରେ ହଉ, ଆଗ ଟିକେ ଖାଇଦିଏ, ତାପରେ ମେଡ଼ିସିନ ଖାଏ। ଏଇଟା ଦେଖନ୍ତୁ, ଲେଖା ହେଇଛି ଝିଅ। ଏଇଟା ଏଇ ଡବାଟା ସବୁଠାରୁ ବଡ଼ ଅଛି ନା କ'ଣ? ହଁ, ଏଇଥିରେ ହେଲା ସବୁ ଯାକ ଚକୋଲେଟ୍ ବିସ୍କୁଟ। ଇଏ ହେଲା ଝିଅର, ଆଉ ଏଇଟା ହେଲା ପାପା। ଦେଖିବ ତ, ଏଇଟା ପାପା। ପାପା ମାନେ ଏଥିରେ ହେଲା ସବୁ ଗୁଡେର କ୍ୟାସିଉ ବାଦାମ ବିସ୍କୁଟଟା ଏଥିରେ। ତ କ'ଣ ହେଇଛି ନା, ଏଇ 8-10 ଦିନ ତଳେ ମୁଁ ପ୍ରବଳ ରାଗିଥିଲି, ୟାକୁ ପାଟି ବି କରିଥିଲି। ସବୁ ଖାଇଦେଉଛି, ମାନେ ଏଇ ଡବାରେ ବିସ୍କୁଟ ଥିଲା, ଏଇ ସେଇ ଡବାରେ ଅଧ ଡବା ବିସ୍କୁଟ ଥିଲା। ଫାଷ୍ଟ କିଛି ବିସ୍କୁଟ ଚୋବେଇକିରି ଖାଇଗଲା। ତାପରେ କ'ଣ କଲା ନା, ଆଉ କିଛି ବିସ୍କୁଟ ସମ୍ଭାଳି ପାରୁନି। ତୋର ହେଲା ବେଳେ ତା ବେଳେ ତାକୁ ସରେଇ ସବୁ ମାନେ ଖତମ କରିଦେବୁ, ଥୋ ଥୋ ଏଇଠି ସବୁ। ତ ତାପରେ କ'ଣ ହେଲା ନା, ଆଉ ଏତିକି ବିସ୍କୁଟ ତାକୁ ପୁଣି ପାଣିରେ ଗୋଳେଇକି ପିଇଲା। ମୁଁ ଅନେଇଛି, ମୁଁ କହିଲି ଘରେ ସମସ୍ତେ ଖାଇବେ ଗୋଟେ ଯୋଡ଼େ। ମୋର ସନ୍ଧ୍ୟାବେଳେ ଚାରେ ମାତ୍ର ଦୁଇଟା ବିସ୍କୁଟ, ଦୁଇଟାରୁ ଅତି ବେଶୀ ଯଦି ଭଲ ହେଇଥିବ ତାହେଲେ ତିନିଟା ଚାରିଟା, ଏଇଟା ବହୁତ ରେୟାରଲି। କିନ୍ତୁ ମୁଁ ଦୁଇଟା ବିସ୍କୁଟ ଖାଇବି, ଡେଲି ନୁହେଁ, ବେଳେବେଳେ ଇଚ୍ଛା ହେଲେ। ଇଏ କ'ଣ କଲା, ଅଧ ଡବା ବିସ୍କୁଟ ଖାଇଦେଲା। ସେଦିନ ଠାରୁ ବିସ୍କୁଟ ଘରକୁ ଆସୁନଥିଲା। ଯଦି କିଛି ଅର୍ଜେଣ୍ଟ ହେଲା ତାହେଲେ 5 ଟଙ୍କିଆ 10 ଟଙ୍କିଆ କିଣିକି ଆଣି ଖାଉଥିଲୁ। ଇଏ କାଲି ସବୁତକ ବିସ୍କୁଟ ଆସିଛି, ଅଲଗା ଅଲଗା ସବୁ ଡବାରେ ରହିଛି, କିନ୍ତୁ କାହାର କେଉଁଟା ଭାଗ ହେଇନଥିଲା। ଆଜି ମୁଁ ଦିନରେ ଗାଧେଇଲା ବେଳେ ମୁଣ୍ଡରେ ଦିମାଗରେ ଭାବିଲି, ମୁଁ କହିଲି କ'ଣ ଗୋଟେ କଲେ ଏ ଟୋକା ସାବାଡ଼ ହେବ, ଯେମିତି ମାନେ ଲେଖିଦେଲେ ସେ ଆଉ ହାତ ମାରିବନି। ତାପରେ ଏଥିରେ ସବୁ ଆଜି ଭାବିଲି ନାଁ ଲେଖିଦେବି, ସେ ଆଉ ହାତ ମାରିବନି। ତ ଚକୋଲେଟ୍ ବିସ୍କୁଟ କୁହୁ ଭଲ ପାଏ, ବୋଉର ସଲ୍ଟି, ପାପାଙ୍କର କ୍ୟାସିଉ ବିସ୍କୁଟ, ଗୁଡେର ଏଇ ଟୋକାର ଏଇଟା। କିନ୍ତୁ ଆମେ ଖାଇଲା ବେଳେ ମିଶିମାଶି ଖାଇବୁ କିଏ କେଉଁଥିରୁ, କିନ୍ତୁ ଏଇଟା ସ୍ପେଶାଲିଟି ଦିଆହେଇଛି ହେଲା। ଆଜି ଭାବିଛି ଟୋକାକୁ ସାବାଡ଼ କରିବାର ବାଟ। ଦେଖନ୍ତୁ, ଲାଜ ଲାଗିଗଲା। କହ, କେମିତି ବିସ୍କୁଟ ଖାଇକି ସରେଇଥିଲୁ ଡବା ଡବା? ରହ, ଏଇଟା ଶୁଖିଯାଉ, ନହେଲେ ବୋଳି ହେଇଯିବ। ନାଁ ଲେଖିଦେବି, ସେ ପଢ଼ିକି। କ'ଣ ଲେଖାହେଇଛି ଏଇଟା?
ବୋଉ।
ଏଇଟା କ'ଣ ଲେଖା ହେଇଛି?
ଟୋକା।
ଟୋକା।
ଏଇଟା କ'ଣ ଲେଖା ହେଇଛି?
ଝିଅ।
ଝିଅ।
ରହ, ସେ କହିବ।
ପାପା।
ଇଏ ଗଧ ଢାବା ବାଡ଼େଇ ଦେଲା ହେଲା। ମୁଁ ବି କହିଦେଇଛି ତ, ନହେଲେ ସେ ପଢ଼ିପାରିବନି। ଖାଲି ତା ନାଁ ଛଡ଼ା ଖାଲି ବାପା ତାକୁ ଟିକେ ସାଇନ୍ ଶିଖେଇ ଦେଇଛନ୍ତି କିଛି କାଗଜପତ୍ର ଛୋଟବେଳେ କୋଉଥିରେ କ'ଣ। ରହ ରହ ଶୁଖୁ, ରହ, ଆଣେ କହୁଛି, ଦେଖିବେ ଯା। ବାପା ତ ଖାଲି ଶିଖେଇ ଦେଇଛନ୍ତି ଟିକେ ମାନେ କେଉଁଠି ସାଇନ୍ ଫାଇନ୍ ଦସ୍ତଖତ କରିବା ପାଇଁକା। ତ ସାଗର ବେହେରା ଇଂଲିଶରେ ଆଉ ସାଗର ବେହେରା ଓଡ଼ିଆରେ, ସେତିକି ସେ ଶିଖିଛି। ଆଉ ବାବୁ, ହଁ, ଏଇ ତିନିଟା ତାରି ନାଁ ସବୁ ଶିଖିଛି। ଆଉ କେଉଁଠୁ ଦେଖି ଦେଖିକିରି ସବୁ ଲେଖେ। ଫୋନ୍ କେମିତି କ'ଣ ସେ ଚଲେଇ ଦେଉଛି କେଜାଣି, ଭଗବାନଙ୍କୁ ଜଣା। ତ ଏମିତି ଯାଉଛି ଚା ଫା କରିବି। ଆଉ ଆଜି ଭାରି ଗରମ, ଏତେ ଗରମ ଭଗବାନ ହେଉଛି, ମାନେ କହିବାର ନାହିଁ। ଆସିକି ଗଳିକି ଚାହୁଁଛି ଦେଖୁନ, ବଦମାସ ଟୋକା, ଏକ ନମ୍ବର ବଦମାସ। ମୋ ଭାଇ ଚାଲିଲା କାମରେ, ଆକ୍ୱାଗାର୍ଡ଼ ଅନ୍ କରିଦିଆହେଲା। କିଏ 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 ହେଉଛି ଆକ୍ୱାଗାର୍ଡ଼, ତାର ପାଣି ପୁରେଇବ। ପାଣି ଯାହା ଯାହା ପୁରାନ୍ତା ନ ପୁରାନ୍ତା, ବୋଉ ତା ପଛରେ ଲାଗିଛି। ପାଣି ଟିକେ ଖାଲି ଗୋଟେ ପଟ ଯଦି ଖାଲି ଗୋଡ଼େ ଗଡ଼ୁଥିବ, ବୋଉ ଲାଗିଥିବ, ବସୁଛୁ ବୁଲୁଛୁ ବୋଟଲରେ ପାଣି ପୁରଉନୁ, ବସୁଛୁ ବୁଲୁଛୁ ବୋଟଲରେ ପାଣି ପୁରଉନୁ। ମୋ ବୋଉ ଖାଲି ଲାଗିଥିବ ଗୋଡ଼େ ଗୋଡ଼େ। ନା ବୋଟଲ ସବୁ ଝିଅର ସମସ୍ତଙ୍କ ଫୁଲ୍ ଅଛି ବା, କ'ଣ ନବୁ ତାକୁ, ଫୁଲ୍ ଅଛି ବା। ଭଗବାନ, ଇଏ ତ ଏକ ନମ୍ବର, ଶୁଣିବନି ତମ କଥା କିଛି। ଆଉ ବୋଉ ତାକୁ ବିଲକୁଲ ରଖେଇଦେବନି, ପାଣି ପୁରା, ପାଣି ପୁରା, ପାଣି ପୁରା। ସିଏ ଆଜି ଆସିକିରି କହିଲା, ହଁ, ମୁଁ ଗୋଟେ କଥା ସେୟାର କରିବି ଭାବିଥିଲି ଆଜି ଯେ ଆମ ଘର ଗୋଟେ ଏମିତି ଘର, ଏମିତି ପରିବାର ଆମର, ଏମିତି ଲୋକ, ମୁଁ ନିଜେ ନିଜେ ମୁଣ୍ଡରେ ବସି ଭାବୁଛି, ଭଗବାନ କି ଘର ଇଏ। ଅଣସୁଧିଆ ଆଉ ଛୁତିକିଆ ମିଶିକିରି ଆମେ ରହିଛୁ ଏ ଘରେ ହେଲା। କ'ଣ କହିବି, କେଉଁଠୁ କହିବି, କଥା ତ ବହୁତ, କିନ୍ତୁ ବହୁତ କଥା ଏବେ ସେୟାର କରି ହେଉନି। ଆଜି ଆମର ଛୁତିକିଆ ହେଇଯାଇଛି ମୋର ମୋ ଶାଶୁଘର ପଟରେ। ମାନେ ଏମିତି ହିଁ ପରିବାର ମିଶିକି ରହୁଛୁ ବୋଲେ ଏମିତି ବହୁତ ସାରା କଥା ଆମ ଜୀବନରେ ଘଟୁଛି, ବହୁତ ସାରା। ଆଜି ସକାଳୁ ସକାଳୁ 6ଟା ବେଳୁ ମୋ ପୁତୁରା ସୋନୁ ଫୋନ୍ କରିକିରି କହିଲେ, ଆଉ ସାନ ଛୁତିକିଆ ହେଇଛି, କୁନା ଦାଦା, ମୋର ଜଣେ ଦିଅର, ତାଙ୍କର ପୁଅଟେ ହେଇଛି। ଝିଅଟେ ଥିଲା, ଏବେ ପୁଅଟେ ହେଇଛି। କୁନା ଦାଦାଙ୍କର ପୁଅଟେ ହେଇଛି, ତ ଛୁତିକିଆ ଆମର ହେଲା। କିନ୍ତୁ 4 ଦିନ ତଳୁ 5 ଦିନ ପାଖାପାଖି ହେଇଗଲାଣି, ବୋଉ ହେରାଙ୍କର ଅଣସୁଧିଆ ହେଇଛି। ସେମିତି ଏଇ ଘରେ ଆମେ କେମିତି ରହୁଛୁ ଭାବିଲେ। ସେଦିନ ବହୁତ ଇଏ ଲାଗୁଥିଲା, ଅଜୀବ ଲାଗୁଥିଲା ଯେ ତାଙ୍କର ଅଣସୁଧିଆ, ଆମର କିଛି ହେଇନି। କିନ୍ତୁ କୌଣସି ଏମିତି ହେଇଗଲା, ଦୁଇ ଜଣ ସମସ୍ତ ପୁରା ପରିବାର ହେଇଗଲୁ ପୁରା ଅଛୁଆଁ। ଅଣସୁଧିଆ ଜଣେ ମାମୁଁ ସାହିରେ, ପୁରା କହିଲେ ପୁରା ଏଜ୍ ନୁହେଁ, ତଥାପି ୟଙ୍ଗ ବି ନୁହେଁ, କିନ୍ତୁ ଏଜେଡ଼ ପର୍ସନ୍। ସେ ସାହିରେ ଜଣେ ମାମୁଁ, ମୋ ବୋଉ ଜାଣିଛନ୍ତି ତ, ମାମୁଁ ଘର ସେଇଠି ଆମର, ମାମୁଁ ଘରେ ରହନ୍ତି।
ବୋଉହରା ପୁରା ହିଷ୍ଟ୍ରି ଜାଣିଛନ୍ତି। ତ ସେ ମାମୁଁଙ୍କର କ'ଣ ଦେହ ଖରାପ ହେଇଥିଲା, ଯାଇଥିଲେ କଟକ। କଟକରୁ ଫେରିକିରି ଆସିଥିଲେ, ତାଙ୍କ ଝିଅ ଘରେ ଥିଲେ, ସେଠି ସେ ଏକ୍ସପାୟାର୍ଡ଼ କରିଗଲେ। ରାତାରାତି ତାଙ୍କୁ ଅଣା ହେଲା ଘରକୁ, ଆମ ଗାଁରେ ଆଣିକିରି ସତ୍କାର, ଯଦୁପୁରରେ ମାନେ ଆମ ଗାଁରେ ଆଣିକି ସତ୍କାର କରାହେଲା। ତ ଏମାନଙ୍କୁ ଜଣାହେଲା ଖବର, ବୋଉ ଆଉ ବାବୁଙ୍କର ଅଣସୁଧିଆ। ବୋଉ ଆଉ ବାବୁ ଯଦି ତାଙ୍କ ଗାଁରେ ଥାଆନ୍ତେ, ନିଜ ଗାଁରେ ଆମର ଜଗତସିଂହପୁର, ତାଙ୍କର ଅଣସୁଧିଆ ନୁହେଁ। ଯେହେତୁ ମାମୁଁ ଘରେ ରହୁଛନ୍ତି ବାଧ୍ୟରେ, ନହେଲେ ବୋଉର ଅଂଶର ଇଏ ନୁହେଁ କିଛି। ଯେହେତୁ ମାମୁଁ ଘରେ ଆମେ ରହୁଛନ୍ତି ଏମାନେ, ସେଥିପାଇଁକା ଯାହା ହେଲେ ବି ଆଈ ଅଛି ନା, ଆପଣମାନେ ଜାଣିଥିବେ ଏଇ ସିଷ୍ଟମ୍ ସବୁ, ଯାହା ହେଲେ ଆଈ ଅଛି ତ କିଛି ନା କିଛି ମାନିବାକୁ ପଡ଼ିବ। ତ ସେଇଠି ଥିଲାବେଳେ ପୁରା କାଷ୍ଟା କରନ୍ତି, ପୁରା ମାନନ୍ତି, ସବୁ କିଛି କରନ୍ତି। ଆଈ ଏକା ଖାଏ ତିକ୍ତ ବଗେରା, ଏମାନେ ଖାଆନ୍ତିନି ତିକ୍ତ, ଖାଲି ଆଈ ଖାଏ। କିନ୍ତୁ ଆଈ ସାଙ୍ଗରେ ରହନ୍ତି ବୋଲି ସବୁ ପାଳନ୍ତି, ଧୁଆ ପୋଛା ଲିପା ଆଉ ଏସବୁକୁ ମାନନ୍ତି। କିନ୍ତୁ ଏଥରକ ବୋଉ ବାବୁ ଏଇଠି ଅଛନ୍ତି ବୋଲିକା ଏତେ କିଛି ମାନେ ମାନିବାକୁ କ'ଣ, ମାନେ ସେଇ ଖାଲି ଲାଷ୍ଟ ଦିନକୁ ଟିକେ ମୁଣ୍ଡ ଫୁଣ୍ଡ ଧୋଇଦେବେ, ସାମ୍ପୁ ଧୋଇ ଦେଇ ଗାଧେଇବେ ସଫା କରିକିରି, ଆଉ ନଖ ଫଖ ବୋଉ ଯଦି କାଟିବ କାଟିବ, ବୋଉ ବାବୁ, ଆଉ ନହେଲେ କିନ୍ତୁ ଆମ ବୋଉ ବାବୁଙ୍କର କିଛି ନୁହେଁ। ତ ଆମେ ମନରେ ଗୋଟେ ଅଜୀବ ଅଜୀବ ଆସିଲା, ଆରେ ମୋତେ ଆସୁଥିଲା, ମୁଁ ତାଙ୍କ ଝିଅ ହେଇକିରି ବି ଭାବୁଥିଲି, ନୁହେଁ ଯେ ବାହାର ଲୋକ, ଭାବୁଥିଲି ଯେ ତାଙ୍କର ଅଣସୁଧିଆ ହେଲା, ଆମେ ତାଙ୍କ ସାଙ୍ଗରେ ରହିବା, ଏମିତି ଗୋଟେ ମନରେ ମନରେ ଆସୁଥିଲା। ଛୁଆଁ ଛୁଇଁ ସବୁ ଏମିତି ହେଉଥିଲା। ଆଉ କ'ଣ କରିବା, ହଉ ଛାଡ଼, ଦେହ ଖରାପ ହେଇଛି, ଆଉ କ'ଣ ଶୁଣିକି ତାଙ୍କୁ କ'ଣ କହିବା ନାହିଁ ତୁମେ ପଳାଅ, ଏଇଟା ତ ହେଇପାରିବନି। ଦେହ ଖରାପରେ ବୋଉ ଆସିକି ରହିଛି, ଆଉ ଥୋଡ଼ି ନା ଇଏ। ତ ଏମିତି ସବୁ ଏମିତି କେତେଥର ଆଗରୁ ବି ହେଇଛି, ଏମିତି ଆସିଥିବ, କିଛି ଗୋଟେ ଖବର ଆସିଯାଇଥିବ ଖରାପ। ତ ଏମିତି ଆଜି ସକାଳୁ ସକାଳୁ କ'ଣ ହେଲା ନା ପ୍ଲସ୍ ମାଇନସ୍ କ୍ୟାନସେଲ୍, ଆଉ ସକାଳୁ ସକାଳୁ ମୋର ଖାନଦାନରେ ହେଇଗଲା ଛୁତିକିଆ ହେଲା। ତ ମୁଁ କହିଲି ଆଜି ଯା ଖେଳ ଖତମ। ଆଉ ମୋ ମନରେ ଆସୁଥିଲା ଯେ ତାଙ୍କର ଅଣସୁଧିଆ, ଆମେ ଏମିତି ମିଶିମାଶି ରହୁଛୁ, ତ ଏବେ ଅଣସୁଧିଆ ଆଉ ଛୁତିକିଆ ସବୁ ଗଲା। ଆଉ ଏମିତି ହେଲା ପରିବାର ଆମର, କ'ଣ କହିବି। ଏମିତି ନା ବାପା ଘର ନା ଶାଶୁଘର, ସବୁ ଜଏଣ୍ଟ ହେଇକିରି ଗୋଳେଇ ଘାଣ୍ଟି ହେଇକିରି ରହିଛୁ ଆମେ। ଆଉ ଚାଲନ୍ତୁ ଟିକେ ଚାଏ ହେବ ଏଇନେ, ଆଉ ଏଇ ବିସ୍କୁଟ ଫିସ୍କୁଟ ଟିକେ ଖିଆ ହେବ। ମାନେ କ'ଣ କହିବି ଆଉ ଟୋକାର କଥା, ମାନେ ଏଇ ପିଲା ଏଇ ଟାଇପ୍ର ଆବନର୍ମାଲ୍ ପିଲା ଟିକେ ବେଶୀ ଜାଣିଥିବେ ଫୁଡ଼ି, ଆପଣମାନେ ଯିଏ ଜାଣିଥିବେ କହିବେ ବହୁତ ଫୁଡ଼ି ଥାଆନ୍ତି। ଆଉ କିଛି ଜଣ ମୋତେ କଣ୍ଟାକ୍ଟ କରନ୍ତି, ଭାଇକୁ ଏଠି ଦେଖାଅ ସେଠି ଦେଖାଅ ଭଲ ହେଇଯିବ। ମୋ ଭାଇକି ବହୁତ ଜାଗାରେ ଛୋଟବେଳୁ ଦେଖା ହେଇଛି। ତ ଆମେ ଆଉ ଏସବୁରେ ପଶିବାକୁ ଚାହୁଁନୁ ଏବେ, କାହିଁକିନା ଆମେ ଜାଣିସାରିଛୁ ଭଲ ହେବନି। ଯେଉଁ ପିଲାମାନେ ଅଚାନକ, ଯେଉଁ ପିଲା କି ଯାହାର ବି ଅଚାନକ ଏମିତି କିଛି ହେଇଥାଏ, ସେମାନେ ଭଲ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଜନ୍ମରୁ ଏମିତି, ଗୁଦୁ ଆଉ ଥରେ ଅସନା କରୁଛୁ ତାକୁ, କିନ୍ତୁ ଯେଉଁମାନେ ଜନ୍ମରୁ ଏମିତି ସେମାନେ ଭଲ ହୁଅନ୍ତି ନାହିଁ, ଯେତେ ମେଡ଼ିସିନ ଯାହା ହେଲେ ବି। ବାବୁ ଛୋଟବେଳେ ଜନ୍ମ ହେଲା ବେଳକୁ ବୋଉ ପାଖରେ କେହି ନଥିଲା। ଆଗ କାଳରେ ତ ପିଲା ସବୁ ଘରେ ବି ଜନ୍ମ ହେଇଯାଆନ୍ତି। ବାପା ଭୁବନେଶ୍ୱରରେ ଜବ୍ କରନ୍ତି, ଆଉ କେହି ନଥିଲେ। ତ ସେ ନା ଜନ୍ମ ହେଲା, ପଡ଼ିଗଲା, ମୁଣ୍ଡ ମାଡ଼ ହେଇକିରି ଲେଫ୍ଟ ସାଇଡ଼୍ ପଡ଼ିଛି ତ ପଡ଼ିଛି, ଏମିତି ବୋଉ କହେ ଯାହା ପଥରରେ ମୁଣ୍ଡ ବାଡ଼େଇ ହେଇକିରି ପଡ଼ିଛି ତ ପଡ଼ିଛି। ପଡ଼ିବା ଫଳରେ ଏମିତି ଟିକେ ମାଇଲ୍ଡ ଆବନର୍ମାଲ୍, ପୁରା ଇଏ ଆବନର୍ମାଲ୍ ନୁହେଁ, ଆପଣମାନେ ଦେଖିପାରୁଥିବେ, ମାଇଲ୍ଡ ଆବନର୍ମାଲ୍, ଗୋଟେ ଅଜୀବ ପ୍ରକାରର ପିଲା ଇଏ। ଏମିତି ଆଉ ତା କଥା କ'ଣ କହିବି, ଏମିତି ଟାଇପ୍ର ସେ ଆବନର୍ମାଲ୍। ଏତେ ଗରମ ହେଉଛି ରାତିରେ, ମାନେ 4 ରାତି ପାଖାପାଖି ହେଇଗଲାଣି ଆମେ ଶୋଇନୁ। ଆଙ୍କର କ'ଣ ଅଛି, ଏମାନେ ତ ଏସିରେ ଶୋଇପଡ଼ୁଛନ୍ତି। କିଏ କିଏ? ବୋଉ, ଦେଇ, ବର୍ଷା ଆଉ କୁହୁ, ଇଏ ଚାରିଙ୍କର ପୁରା ଆରାମ। ବାବୁ ସେପଟେ ହଲ୍ରେ ସିଝୁଛି, ଆମେ ସ୍ୱାମୀ ସ୍ତ୍ରୀରେ ସିଝୁଛୁ ସେ ଘରେ। କ'ଣ କରିବୁ, ବର୍ଷା କେଉଁଦିନ ହେବ ଅନେଇକି ବସିଛୁ। ଚାଲନ୍ତୁ ମୁଁ ଟିକେ ଚା ଫା ବନେଇ ସାରେ, ବୋଉକୁ ଟିକେ ହର୍ଲିକ୍ସ ଦେଇ ସାରେ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଆମ ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଭାବିଲି ଆଜି ହିଁ ଗୋଟେ ଢିଲା ଢାଲା ନାଇଟି ପିନ୍ଧିଦେବି। ଏଇଟା ଟିକେ ହାତ ଫାତ ସବୁ ଢିଲା ଢିଲି କାପ୍ତାନ, ତ ମୋତେ ଏଇଟା ଭଲ ଲାଗେ ପିନ୍ଧିଲେ, ପବନଟା ଭଲ ଯିବା ଆସିବା କରିବ। ଭାଇ ଆମର କାମରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ନ ଲାଗିଲେ ଭାଇ କାମରେ, ତା ବୋଉ ସେପଟରେ ପୁରା ଦବ। ଓ ହଇ, ତା ବୋଉ ସେଠି ଜଗିଛି, ପାଣି ନ ପୁରେଇବା ଯାକେ ଛାଡ଼ିବନି। କେତେ ମୋ ଭାଇ କେତେ ପାଣି ପୁରେଇ ସାରିଲେଣି ଦେଖନ୍ତୁ, ବଟଲ ସବୁ ଭରି କରିସାରିଲାଣି। ଓଇ ଓଇ ଓଇ, ଶୁଣବା, ପାଣି ନ ପୁରେଇଲେ ତୋ ବୋଉ କ'ଣ କହିବ? ହାଁ ହାଁ, କହିବ ଖାଇବୁ ଫାଲୁଆ ଫାଲୁଆ ଗୁଣ୍ଡା। ହାଁ, ଏଠି ଏହା କହିବଟି? ତାକୁ ଭଲସେ ଧରିକି ଚୁମୁଡ଼ି ଦେଲେ ତା ପାଟିରେ କଥା ବାହାରିବ।
ଛିଣ୍ଡେଇବି ଦେଖିବୁ, ମାଂସ ପାଡ଼ିବି। ହାଁ, ମୁଁ ଏପଟେ କେଉଁ ବର୍ଷ ଠାରୁ କ୍ଷୀର ବସେଇଲେଣି, ଏ ଯାକେ ଆସିନି ଦେଖିବା ପାଇଁକା। କାହିଁକିନା କ୍ଷୀର କ'ଣ ହେଲା ନା ପୁରା ଆଇସ୍ ପୁରା ମୁଣ୍ଡାଟେ ବାହାରିଲା, ପୁରା ସେପ୍ର କ୍ଷୀର ପ୍ୟାକେଟ୍ରୁ ପୁରା ସେପ୍ ବାଲା ବାହାରୁଛି, ବରଫ ଖଣ୍ଡ ଖଣ୍ଡ। ତ ପୁରା ସେପ୍ର ପ୍ୟାକେଟ୍ ସେପ୍ର ବାହାରିଲା। ମୁଁ ସେଥିପାଇଁ ଛାଡ଼ିଦେବି, ଯା ବସ୍ତା, କେତେବେଳେ ବରଫ ମେଲ୍ଟ ହେଉଛି ହେଉଥାଉ। ତ ଏଠି ଆମ ସମସ୍ତଙ୍କ ପାଇଁ କ୍ଷୀର ବାହାର କରିଦେଲି। କ୍ଷୀର ଏବେ ଟିକେ ଥଣ୍ଡା ହେବ, ତାପରେ ଫ୍ରିଜ୍ ରହିବ। ଏଠି ଝିଅର, ଏଇଟା ବୋଉର, ଟିକେ ଥଣ୍ଡା ହେଲେ ହର୍ଲିକ୍ସ ପକେଇବି। ଏଠି ଆମ ତିନି ଜଣଙ୍କର ଚା ପାଇଁ ବାହାର କରିଦେଲି। ମୁଁ ଟିକେ ଆସେ, ତାପରେ ଯାଇକିନା ଚା ବନେଇବି। ଥୋଇଦିଏ ନେଇକି ସିଆଡ଼େ, ଥଣ୍ଡା ହବ।
ଏବେ ଗୋଟେ ଝିଅଟେ କୋଉଠୁ ଟପକି ପଡ଼ିଛି ଆଉ ତାକୁ ବଞ୍ଚେଇ ଦଉଛି। କଣ ଗୋଟେ କୋଉଠୁ ଝିଅ ଚାଲି ଆସିଲା ଆଉ ରାଜବୀରକୁ
ବାବା ହିଁ ଖାଇଲେ ତାଙ୍କ ଡବାର ବିସ୍କୁଟ। ତମ ଡବାର ବିସ୍କୁଟ ଖାଇଲ? ହୁଁ, ଆମେ କାହାର ଖାଇବୁ? ଆମର ତ ନାଁ ନାହିଁ। ହୁଁ, ଆମେ ସମସ୍ତଙ୍କଠୁ ଗୋଟେ ଗୋଟେ ଖାଇଦେବୁ ଆଉ, ନା କ'ଣ? ଏଥିରୁ ଖାଇବି, ପାପାର ଇଏରୁ। ଜାଣିଛି ଠିକ୍ ଆଉ ପ୍ଲାନ୍, ଆଉ ପାପାର ଇଏରୁ ଖାଇବି। ଦଉଛୁ ନା ଟିଭିକି ଅନେଇଛୁ? ତ ଆଜି ଡିନରରେ ବନଉଛି ଆମର ଦୋସା, ମସଲା ଦୋସା ବନଉଛି। ଆଜି ବହୁତ ଦିନ ପରେ ଆମ ଘରେ ଦୋସା ହେଉଛି। ଆପଣମାନେ ଦେଖିଥିବେ, ଲକଡାଉନରେ ଯାଇକିନା ମୁଁ ଦୋସା ବନଉଥିଲି, ସେ ପୁଣି ଆମ ପୁରୁଣା ଘରେ। ତ ଆଜି କିନ୍ତୁ ବହୁତ ଦିନ ପରେ ସେଇ ଦିନ ମନେ ପଡ଼ିଯାଉଛି ଆଉ ଦୋସା ବି ବନେଇ ନେଉଛି ଏପଟରେ ସମସ୍ତଙ୍କ ପାଇଁ। କେଜାଣି କେତେ ଟାଇମ୍ ଲାଗିବ, ଏ ଯେଉଁ ଗରମ ହେଉଛି, ୟା ଭିତରେ ପୁଣି 7, 8ଟା, 10ଟା ପାଖାପାଖି ଦୋସା ବନାଅ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ଆମାଜନରୁ ମୁଁ ଗୋଟେ ଦୋସା ମିକ୍ସଚର୍ ଆଣିଥିଲି, ଦେଖି ସାରିଲେ ମନେ ପଡ଼ୁନି। ତ ସେଇଟା ଗୁଡ଼ାଏ ଦିନ ହେଲାଣି, କାଳେ ଖରାପ ହେଇଯିବ। ଆଜି ସମସ୍ତେ ପ୍ଲାନ୍ କଲେ, ଆ ଭିତରେ କେତେଥର ପ୍ଲାନ୍ ହେଇଛି, କିନ୍ତୁ ଆଜି ଫାଇନାଲି ପ୍ଲାନ୍ ହେଲା ଯେ ଦୋସା ବନେଇବା। ତ ସେଇ ବ୍ୟାଟର୍ ଗୋଳେଇ ଦେଲୁ। ଗୋଳେଇଲା ବେଳକୁ ମାତ୍ର 2 ଜଣଙ୍କ ପାଇଁ ହେବ। ପ୍ୟାକେଟ୍ ଖୋଲି ଖାଲି 75 ରୁପିଜ୍ରେ ଗୋଟେ ପ୍ୟାକେଟ୍। ପ୍ୟାକେଟ୍ ଖୋଲି ଖାଲି ରେଡ଼ି କଲା ବେଳକୁ ମାତ୍ର 2 ଜଣଙ୍କ ପାଇଁ ହେବ। ଦେଖିକି ବହୁତ ମନ ଦୁଃଖ ହେଇଗଲା, 2 ଜଣଙ୍କ ପାଇଁ ହେବ, ଆଉ ବାକି ମାନେ କ'ଣ ଖାଇବେ? ଘରେ ବନୁଛି ମାନେ ଦୋସା ଏତେ ଦିନେ ଥରେ, ଆଉ କିଏ କ'ଣ ଖାଇବେ? ଦେଖନ୍ତୁ, ତା ଦେହରେ କିଛି ଅଲଗା ସୁଜି ଏସବୁ ମିକ୍ସ କରିଦେବାରୁ
ଲାଇନ୍ କଟିଗଲା, କିନ୍ତୁ ଆମର
ଲାଇନ୍ ବଞ୍ଚି
ବିଲୁଆ ଭୁକିଲାଣି।
ଓ ହେଇ, ଗାଁରେ ବିଲୁଆ ଥିଲା, ଏଇଠି ଆସିଲାଣି।
ହୁଁ, ହେଇବା ଆମ ଗାଁରେ ବିଲୁଆ ବାହାରିଥିଲା, ସେ ଭୁବନେଶ୍ୱର ହବ ଲୋ, ତୁ କାହିଁ ବ୍ୟସ୍ତ ହଉଛୁ ଲୋ?
ନାଇଁ, ଭଲ ହଉନି। ଦେଖୁନୁ କେମିତି ହେଇଗଲା।
ବିଲୁଆ ଭୁକୁଛି ଆମ ଘରେ, ହେଇ ହୁକେ ହୁକେ।
ହେଇ କେମିତି ହେଲା?
ହବ ଲୋ, ବ୍ୟସ୍ତ
ବେଶୀ ତେଲ ପକେଇ ଦେଇଛୁ ତୁ।
ନା ଲୋ, ଟିକେ ହଉଛି ଗଡ଼ବଡ଼।
ମୁଁ ଖାଲି ଚକୁଳି ପକେଇ। ମାମା, ମୁଁ ଏଇଟା ଖାଇବି, ଦେଲୁ।
ଦେବିନି। ତୁ ବା କହିଲୁ ଫାଷ୍ଟ।
ବହୁତ ଦୁଃଖ ଲାଗିଲା।
ହଁ, ତୁ ବା ଫାଷ୍ଟ କହିଲୁ ତୁ ଭାଇ ପାଇଁ କରୁଛୁ ବୋଲି।
ଆଉ ତାହେଲେ?
ତୋ ମାମୁଁ।
ଆଚ୍ଛା, ତାହେଲେ ମାମା ପାଇଁ ସ୍ପେଶାଲ କରିବୁ। ଆଉ ମତେ ସେ ଇପି କରିବାକୁ ଇଚ୍ଛା, ଅଧା ଅଧା ମା ଦିଦି ମାମୁଁ ଖାଆନ୍ତିନି କହ ବା।
ହଁ, ହେଲେ କ'ଣ ହେଲା?
ହେଲେ କ'ଣ ହେଲା? ହବ, ମୁଁ ଖାଇବିନି।
ରଖ।
ହଉ, ମୁଁ ଯାଇ ମୁଁ ଆମର ବାପା କହିଲେ, ବାପା କାଲି ମତେ କଣ ଦେବେନି।
ଏଠି ଆମର ପାଗଳା ଦୋସା ହେଉଛି। ଦୋସା ଠିକ୍ ସେ ହଉନି, ନ ହଉ, କିନ୍ତୁ ଏ ଇଚ୍ଛା ପୂରଣ ହେଇଯାଉଛି ଆଉ।
ଇଚ୍ଛା ମାନେ ଟିକେ ହେଇଯାଉ।
ଲାଷ୍ଟ ଯାକେ ଏମିତି ଘଣ୍ଟା ଚାଲିଥିବ, ଲାଷ୍ଟ ଯାକେ ମିଶା ହଉଥିବ, ଘଣ୍ଟା ହଉଥିବ।
ପୁଣି ଦିଆ ହଉଥିବ, ପୁଣି ଘଣ୍ଟା ହଉଥିବ।
ପରଫେକ୍ଟ କେତେବେଳେ ହବ? ପରଫେକ୍ଟ କେବେ ହବନି, କିନ୍ତୁ ଇଏ ଚାଲିଥିବ ପାଲା।
ଏଇଟା ଠିକ ଅଛି ସବୁ। ତେଲ ଦିଆହେଲା। ତାପରେ?
ତାପରେ କ'ଣ?
ବ୍ୟାଟର ଗୋଳା ହବ।
ବାବା ଭାଇ ଫାଇନାଲି ଦୋସା ଖାଇଲେ। ଦୋସା ଖାଇବେ ବୋଲି ବହୁତ କାମ କରିଥିଲେ। ବାଦାମ ଛଡ଼ା ଛଡ଼ି, ଦୋକାନକୁ 15 ଥର ଦୌଡ଼େ, ଦୋସା ମିକ୍ସ ଆଣେ, ନ ଅଣ୍ଟିବା ଗୋଟେ ପ୍ୟାକେଟ୍, ତାପରେ ପୁଣି ଆଉ ପ୍ୟାକେଟ୍ ଆଣିବା। ବେକାରଟାରେ ସେ ପ୍ୟାକେଟ୍ ଆସି ଥୁଆ ହେଇଛି। କେଉଁଠି ରଖିଲ ଭାଇ? ହଁ, କେଉଁଠି ରଖିଲ? କେଉଁଠି ଭାଇ? ଏଇ ପ୍ୟାକେଟ୍ଟା ଦେଲ। ତ ଏବେ କୁହ, ତମ ପରିଶ୍ରମର ଫଳ ମିଳିଲା? ହଁ, ମିଳିଛି ପରିଶ୍ରମର ଫଳ। ଏଇଟା ଯାଇକିରି ବାବା ଭାଇ ଆଣିଲେ, କିନ୍ତୁ ଆମର ଏଇଟା କାମରେ ଲାଗିଲାନି, କାହିଁକିନା ଅଲରେଡ଼ି ଘରେ ଏମିତିଆ ଥିଲା। ଦୋସା ମିକ୍ସ ଆମାଜନରୁ ମଗେଇଲି, ଏଇଟା ଅଣ୍ଟିଲାନି ହେଲା, ଏଇଟା ମଗା ହେଲା। ଭାଇ ଯାଇ ଦୌଡ଼ି ଦୌଡ଼ିକି ଆଣିଥିଲେ। ତ କ'ଣ ଏବେ କେମିତି ଲାଗିଲା? ପାଟିରେ କୁହ ଭଲସେ। ହଁ, ଭଲ। ତ ଜମେଇକିରି ଖାଅ ଏବେ।
ଚିକେନ ବିରିୟାନୀ ଦେଖ ରେ।
ସେଠି ଦେଖନ୍ତୁ, ମିନି ଚିକେନ ବିରିୟାନୀ ମଧ୍ୟ ଭାଇଙ୍କୁ ଦିଆହେଇଛି, ମିନି ଚିକେନ ବିରିୟାନୀ।
ତ ଏବେ ଆମ ମମିଙ୍କ ପାଳି। ଚାଲନ୍ତୁ ମମିଙ୍କର ନେବା ଫିଡ଼ବ୍ୟାକ୍। ମମି ବୋଧେ ପ୍ରଥମ ଥର ଦୋସା ଖାଇବେ କି ସେକେଣ୍ଡ ଥର ହେଇଥିବ। କାଇଁ, ଭଲ ଲାଗିଲାନି? ଖାଉ ଖାଉ। ହଁ, ଗୋଟେ ଖାଇସାରେ, ସେ ଥାଉ ତଳକୁ। ହଁ, ଲାଗୁଛି କ'ଣ? ହୁଁ, ଭଲ ଲାଗୁନି? ହଁ, କ୍ୟାମେରା ଦେଖିଲି ବୋଲି କହିଲୁ ନା କ'ଣ? ଅନେଇଲା ଆଗ କହିଥାନ୍ତା, ମୁଣ୍ଡ ଟୁଙ୍ଗାରୁଥିଲା। ନା ନା, ଆଳୁ ପୁର ଦିଆହେଇଛି ତା ଭିତରେ, ଖୋଲିକିରି ଲଗେଇକିରି ମଡ଼େଇକିରି ଖା। କ୍ୟାମେରାକୁ ଅନେଇଲା, ତାପରେ କହିଲା ଭଲ। ଆଉ ଭାଇ, ତୋତେ ଭଲ ଲାଗୁନି? ତୋ ବୋଉକୁ ଟିକେ କହିଲୁ, ପାଟି କହିଲୁ, କ'ଣ ପାଇଁ ଭଲ ଲାଗୁନି? ପାଟି କରିବା, ପାଟି କରିବା। କ'ଣ ଛାଡ଼ିଦେଲେ? ସତ କଥା, ଘାସ ଛାଡ଼ିକି ଆଉ ସବୁ ତାକୁ ଭଲ ଲାଗିବ। ତ ଏମିତି ମିଶାମିଶି ତା ଦେହରେ କରିଦେଲି। ସେଇ ପ୍ୟାକେଟ୍ଟା ଭଲ ଥିଲା, ସେଇଟା ପୁରା ପରଫେକ୍ଟ ଦୋସା ବନିବ। କିନ୍ତୁ ସେଥିରେ ମୁଁ କ'ଣ କଲି ନା, ଘରେ ଥିବା ସୁଜି ଆଉ କିଛି ଚାଉଳ ଗୁଣ୍ଡ ମିଶାଇଦେଲି। ତ ସେଇଟା ଫଳରେ ସେଇଟା ଖାଲି ତାୱାରେ ଲାଗିଗଲା ଲାଗିଗଲା ଖାଲି। ତ ମୁଁ କ'ଣ କଲି ନା, ତାପରେ ଆଉ ଗୋଟେ ପ୍ଲାନ୍ ବାହାର କଲି ଯେ ଏମିତି ସବୁ ଢାଳିଲା ଭଳିଆ ପକାଇଦେଲି। ତ ଏମିତି ପକାଇବା ଦ୍ୱାରା ଆଉ ସେଇଟା ଆଉ ଚିପକିଲାନି କି ଲାଗିଲାନି। ଏମିତି ମୋର ଆରାମସେ ହେଇଗଲା ସବୁ। ଯାହା ହଉ, ସମସ୍ତେ ଖାଇନେଲେ, ଖୁସି ହେଇଗଲେ। ଘରେ ଦୋସା ବନୁଛି, ଘରେ ବନିଲେ ମାନେ ସେ ଗୋଟେ ଅଲଗା ମଜା। ଘରେ ବନେଇକି ଖାଇବାକୁ ଦେବେ ମାନେ ବହୁତ ହି ମଜା। ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ପୁରା ପରଫେକ୍ଟ ଥିଲା। ସମସ୍ତେ ଖାଇକିରି ଖୁସି ହେଇଗଲେ। ବାକି ମୋତେ ଟିକେ ଦୋକାନ ପରିକା ଇଚ୍ଛା ଥିଲା, ସେଇଟା ହୁଏ ନା, କିନ୍ତୁ ଟେଷ୍ଟ ୱାଇଜ୍ ବଢ଼ିଆ ଥିଲା ପୁରା। ତ ଏଠି ସମସ୍ତେ ଆମେ ଖାଇବାକୁ ବସିଗଲୁ। ଆଉ ଆଗ ତ ଆମେ ବୋଉକୁ ଦେଇଦେଉ, ବୋଉ, କୁହୁ ଆଉ ଇଏ ତ ରାତିରେ ଟାୟାର୍ଡ଼ ହେଇକି ଫେରିଥାନ୍ତେ, ତ ଆଙ୍କୁ ଖାଇବାକୁ ଦେଇଦେଲେ ଏ ଟିକେ ଆରାମସେ ବସି ଟିଭି ଫିଭି ଦେଖିବେ, ତାଙ୍କର ଟିକେ ରେଷ୍ଟ ହେଇଯିବ। ତାପରେ ଆମେ ଆମ ଗ୍ରୁପ୍ ବସି ପଡ଼ୁ। ଆଜି ଆଗ ପଛ ଏମିତି ବେଳେବେଳେ କୋଉଦିନ କ'ଣ ହେଇଯାଏ। ବୋଉ ଆଜି ଗଡ଼ୁଥିଲା, ତ ଆମେ ୟାକୁ ପଛରେ ଡାକିଲୁ। ବୋଉ ତାର ଚଟଣି ଖାଉନି ଖାଉନି, ତାକୁ ସବୁବେଳେ ଆମେ ଗାଳି ଫାଳି କରିକିରି ହିଁ ଖୁଆଉ। ଖଟା ଲାଗୁଛି, ମୁଁ ଖାଇବିନି, ଏମିତି ସେମିତି। ତ ଖଟା ଦହିରେ ଖାଏ। ସେ କହୁଛି ଯେ କ'ଣ ଖଟା ପଡ଼ିଛି ୟା ଦେହରେ ଚଟଣିରେ, ନଡ଼ିଆ ଚଟଣି ଖା ଖା। ତ ଏମିତି ତାକୁ ବାଧ୍ୟ କରିକିରି ହିଁ ଆମେ ସବୁବେଳେ ଖାଇବାକୁ ଦେଉ, ଏଇଟା ଖା, ଏଇଟା ଖା। ଖାଏନି ସେ, ନ ଖାଇ ନ ଖାଇ ତାର ବହୁତ ବେମାର ସେ ବାହାର କରିଛି। ଆଉ ଆମର ଆଜି ଥିଲା ବାସି ପଖାଳ, ଆପଣମାନେ ଦେଖିଛନ୍ତି ରେସିପିଟା ଦେଇ ସେୟାର କରିଥିଲା। ତ ସେଇଟାକୁ ଆମେ ସୋୟା ଚଙ୍କ୍ସ ବିରିୟାନୀ, ଏମିତି ଯେଉଁ ବାସି ପଖାଳ ବିରିୟାନୀଟା କରିଦେଉ। ବାବୁ ଖାଇସାରି ସିଧା ଯାଇକି ବାଲକଣିରେ ଫୋନ୍ ଗେମ୍ ଖେଳିବ ଧରିକି ବସି ପଡ଼ିଛି। ତ ଏଠି ବୋଉକୁ ଆସି ତାପରେ ଦେଇ କହିଲା, ବୋଉକୁ ମେଡ଼ିସିନ ଦେ, ମୁଁ ଯାହା ଯାହା କହୁଛି। ତ ଏମିତି ହିଁ ଆମର ଏଇଠି ଏଇ ସମୟରେ ସମସ୍ତେ ମିଶି ମାସିକିରି ମଜାମସ୍ତି କରୁ। ଏଇଠି କ'ଣ ହେଲା ନା, ଦେଇର ଖାଇବା ଭିତରୁ ଗୋଟେ ଚୁଟି ବାହାରି ପଡ଼ିଲା, ସେଇଆକୁ ଚେକ୍ କରୁଥାଏ। ତ ତାପରେ ଏଠି ବାବୁ ସବୁ ମେଡ଼ିସିନ ବୋଉକୁ ଦେଇଦେଉଛି ପଚାରିକିରି ଦେଇକୁ। ଆଉ ଚାଲିଛି ଆମର ଗପସପ, ଟାଙ୍ଗ ଖିଚାଇ, ଚିଡ଼ା ଚିଡ଼ି, ଯିଏ ଯାହାକୁ ଯେମିତି କଥାବାର୍ତ୍ତା କରିପାରିଲା, ମଜାମସ୍ତି ଏଇଟା ଆମର ଚାଲିଛି। ଏପଟେ ଟିଭିରେ ଚାଲିଛି ନ୍ୟୁଜ୍, ତ ଏପଟରେ ଆମେ ଖାଇ ନେଉଛୁ। ଆଉ ଦୋସାର ଯଦି ଆପଣମାନେ ଏଇ ଆମାଜନରୁ ଆଣିବେ ଦୋସା ମିକ୍ସ, ରିସ୍ତା କମ୍ପାନୀ ସାୟଦ, ତ ସେଇଟା ବହୁତ ହି ମାନେ ପରଫେକ୍ଟ ବଢ଼ିଆ ଦୋସା ବନଉଥିଲା। କିନ୍ତୁ ତା ଦେହରେ ସୁଜି ଆଉ ଚାଉଳ ଗୁଣ୍ଡ ଆଉ ଟିକେ ମିଶାଇଲି, ଆମ ଘରେ ସମସ୍ତଙ୍କୁ ହେବନି ବୋଲି, ତ ସେଥିପାଇଁକା ମାନେ ଦୋସାଟା ଟିକେ ଲାଗିଗଲା। ନହେଲେ ବାକି ବହୁତ ହି ମାନେ ବଢ଼ିଆ ବନୁଥିଲା। ଫାଷ୍ଟଟା ମୁଁ ବନେଇଲି, ସେଇଟା ପୁରା କ୍ରିସ୍ପି ବନିଲା। ସେକେଣ୍ଡ ମୁଁ ସବୁ ମିଶାଇବାକୁ ଲାଗିଲି ସେଥିରେ, ତ ସେସବୁ କ'ଣ ହେଲା ନା ଆଉ ଭଲ ହେଲାନି, ଚିପକି ଚିପକି ଗଲା। ତାପରେ ଦେଖନ୍ତୁ, ବାବୁ ଏଠି ସବୁ ବୋଉର ଗୋଟେ ପରେ ଗୋଟେ ବୋଲ କରିଦେଉଛି। ଏଠି ଚୁମୁଡ଼ି ଦେଇକିରି ଗଲା। ତ ଗୋଟେ ପରେ ଗୋଟେ ବୋଲ କରିଦେଉଛି, ପାନ ହରା ଦେବୁ ଦେଇଦେଉଛି, ଚଟଣି ଆହୁରି ଢେର ସାରା ବଳିଗଲା। ତ ରହିଲି ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା।